ଲୂକ ଲିଖିତ ସୁସମାଚାରରୁ ପାଠ, 2 ଅଧ୍ୟାୟ 1ରୁ 16 ପଦ ପର୍ଯ୍ୟନ୍ତ। ସେହି ଦିନଗୁଡ଼ିକରେ ସମଗ୍ର ରୋମୀୟ ସାମ୍ରାଜ୍ୟର ଜନଗଣନା ପାଇଁ ସମ୍ରାଟ ଅଗଷ୍ଟସଙ୍କ ଦ୍ୱାରା ଏକ ରାଜାଜ୍ଞା ଜାରି କରାଗଲା। ସିରିଆର ରାଜ୍ୟପାଳ କୁରୀଣିୟଙ୍କ ସମୟରେ ଏହି ପ୍ରଥମ ଜନଗଣନା କରାଯାଇଥିଲା। ଏଣୁ ସମସ୍ତେ ନିଜ ନିଜ ନାମ ତାଲିକାଭୁକ୍ତ କରାଇବା ପାଇଁ ନିଜର ସହରକୁ ଗଲେ। ଯୋଷେଫ ମଧ୍ୟ ଗାଲିଲୀ ପ୍ରଦେଶର ନାଜରେତ ନଗରରୁ ଯୁଦିଆ ପ୍ରଦେଶର ଅବସ୍ଥିତ ବେଥଲେହେମ ନାମକ ଦାବିଦଙ୍କ ନଗରକୁ ଗଲେ, କାରଣ ସେ ଦାବିଦ ବଂଶଜ ଓ ଗୋଷ୍ଠୀର ଲୋକ ଥିଲେ। ନିଜ ବାଗ୍ଦତ୍ତା ମାରିଆଙ୍କ ନାମ ତାଲିକାଭୁକ୍ତ କରିବା ପାଇଁ ସେ ତାଙ୍କୁ ସଙ୍ଗରେ ନେଇଯାଇଥିଲେ। ମାରିଆ ସେ ସମୟରେ ଗର୍ଭବତୀ ଥିଲେ। ସେମାନେ ସେଠାରେ ଥିଲାବେଳେ ତାହାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା ଓ ମାରିଆ ତାଙ୍କର ପ୍ରଥମଜାତ ପୁତ୍ରକୁ ପ୍ରସବ କଲେ। ସେ ତାଙ୍କୁ ଲୁଗାରେ ଗୁଡ଼ାଇ ଏକ ଗୁହାଳ କୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ଅଞ୍ଚଳର କେତେକ ମେଷପାଳକମାନେ ରାତିବେଳେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଇ ଏବଂ ପରମେଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସିଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ତୁମମାନଙ୍କ ପାଇଁ ଚିହ୍ନ ଏହି, ତୁମେ ଏକ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ହଠାତ୍ ଦୂତଙ୍କ ସହିତ ଏକ ବୃହତ୍ ସ୍ୱର୍ଗବାହିନୀ ଆସି ପରମେଶ୍ୱରଙ୍କ ସ୍ତୁତି କରି କହିଲେ, ଊର୍ଦ୍ଧ୍ୱଲୋକରେ ପରମେଶ୍ୱରଙ୍କର ମହିମା ଓ ପୃଥିବୀରେ ଶୁଦ୍ଧଚିତ୍ତ ଜନଙ୍କର ଶାନ୍ତି। ଦୂତବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲାପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଚାଲ, ଆମେ ବେଥଲେହେମକୁ ଯିବା ଓ ଯେଉଁ ବିଷୟ ପ୍ରଭୁ ଆମମାନଙ୍କୁ ଜଣାଇଲେ, ତାହା ଦେଖି ଆସିବା। ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଯୋଷେଫ ଓ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ବଡ଼ଦିନର ରାତ୍ରି ଯଜ୍ଞରେ ଲୂକ 2 ଅଧ୍ୟାୟ 1ରୁ 16 ପଦ ପର୍ଯ୍ୟନ୍ତ ସୁସମାଚାର ପଢ଼ିଥାଉ। ଯୀଶୁଙ୍କର ଜନ୍ମ ବିଷୟରେ ଆମେମାନେ ପଢ଼ି ଶୁଣିଲୁ ଯେ ତାହାଙ୍କର ପିତାମାତା ବେଥଲେହେମକୁ ତାହାଙ୍କର ନାମ ପଞ୍ଜୀକରଣ କରିବା ପାଇଁ ଯାଇଥିଲେ। ଆଉ ସେହି ସମୟରେ ଯୀଶୁ ନାଜାରେତରେ ଜନ୍ମଗ୍ରହଣ କରନ୍ତି। ଆଉ ତାଙ୍କ ପାଇଁ ପାନ୍ଥଶାଳା ନଥିବାରୁ ସେମାନେ ଗୁହାଳ କୁଣ୍ଡରେ ଶିଶୁ ଯୀଶୁଙ୍କୁ ଜନ୍ମ ଦିଅନ୍ତି। ଆଉ ତାହାଙ୍କ ସେ କୁଣ୍ଡରେ ହିଁ ବା ଗୁହାଳ କୁଣ୍ଡରେ ହିଁ ତାହାଙ୍କୁ ଗୁଡ଼ାଇ ରଖନ୍ତି। ହେଲେ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିକଟକୁ ଆସିଲେ, ବିଶେଷ କରି ଚାରୋଟି ଉଦ୍ଦେଶ୍ୟ ନେଇ ଆସିଲେ। ଯେ ପ୍ରଥମ ଉଦ୍ଦେଶ୍ୟ ହେଉଛି ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ମାଥିଉ 1:21ରେ ଆମମାନେ ପଢ଼ୁ ଯେ ଯୀଶୁ ଅର୍ଥ ତାହାଙ୍କ ଲୋକଙ୍କୁ ସେ ପାପରୁ ଉଦ୍ଧାର କରିବେ। ସେଥିପାଇଁ ପ୍ରଥମ ଉଦ୍ଦେଶ୍ୟ ହେଉଛି ପ୍ରଭୁ ଯୀଶୁ ସ୍ୱର୍ଗରୁ ଏହି ପୃଥିବୀକୁ ଆସିଲେ, ଅବତାର ଗ୍ରହଣ କଲେ, ମନୁଷ୍ୟ ହେଲେ, ବିଶେଷ କରି ଆମମାନଙ୍କୁ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁଙ୍କର ପ୍ରେମ ଜାଣିବା ପାଇଁ ସେ ଏ ପୃଥିବୀକୁ ଆସିଲେ। ପ୍ରଭୁ ଆମକୁ ପ୍ରଥମେ ପ୍ରେମ କରିଅଛନ୍ତି, ପ୍ରଥମ ଯୋହନ 4:10। ତେଣୁ ଆମେମାନେ ପ୍ରେମ କରିବା ପାଇଁ ଜାଣିଥାଉ। ବାପା ମାଆଙ୍କର ପ୍ରେମ, ପୁଅ ଝିଅମାନଙ୍କର ପ୍ରେମ, ଏସବୁ ପ୍ରଭୁ ଆମମାନଙ୍କୁ ଶିଖେଇବାକୁ ଆସିଲେ ପ୍ରକୃତ ପ୍ରେମ, କାରଣ ପ୍ରଭୁ ହିଁ ପ୍ରେମ ଅଟନ୍ତି। ତୃତୀୟରେ ସେ ଆମମାନଙ୍କୁ ଆଦର୍ଶ ଦେଖାଇବା ପାଇଁ ଆସିଲେ। ସେ ହିଁ ନିଜେ ଆଦର୍ଶ, ମନୁଷ୍ୟମାନଙ୍କର ଆଦର୍ଶ, ପରମେଶ୍ୱରଙ୍କର ଆଦର୍ଶ, ସତ୍ୟତାର ଆଦର୍ଶ, ନୈତିକତାର ଆଦର୍ଶ, ହେଲେ ପବିତ୍ରତାର ଆଦର୍ଶ। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ମୋ ନିକଟକୁ ଆସ, ମୋତେ ଅନୁସରଣ କର, ମୋ ପରି ସୁଶୀଳ ଓ ନମ୍ର ହୁଅ, ମୋର ଜୁଆଳି କାନ୍ଧରେ ରଖ।
ଆଉ ତମମାନଙ୍କର ଆତ୍ମା ଶାନ୍ତି ପାଇବ। ଆଉ ଚତୁର୍ଥରେ ତାହାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମମାନେ ପରମେଶ୍ୱରଙ୍କ ସ୍ୱଭାବକୁ ଅନୁସରଣ କରିବା ପାଇଁ। ଆମମାନଙ୍କର ମନୁଷ୍ୟ ସ୍ୱଭାବ ଅଛି, ଆଉ ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ସ୍ୱଭାବ ଅଛି, ଐଶ୍ୱରିକ ସ୍ୱଭାବ ଆଉ ମନୁଷ୍ୟ ସ୍ୱଭାବ। ସେ ଈଶ୍ୱର, ସେ ପରମେଶ୍ୱର। ଅବତାର ଗ୍ରହଣ କରିବା ଯୋଗୁଁ ସେ ଈଶ୍ୱର ହୁଅନ୍ତି। ତେଣୁ ବର୍ତ୍ତମାନ ସେ ପୁନରୁତ୍ଥିତ ହେଲା ପରେ ସେ ପୁନର୍ବାର ପରମେଶ୍ୱର ଅଟନ୍ତି।